ହ୍ୟାଲୋ, ହାଏ, ନମସ୍କାର। Welcome to my channel Jasmine Sani. ତ ଫ୍ରେଣ୍ଡସ୍, ଆମେ ନ୍ୟୁ ଇୟର ବୁଲିବାକୁ କାଲି ଯାଇଥିଲୁ। ଆଜି ମୁଁ ସେଇଟାକୁ ପୋଷ୍ଟ କରିବି, ତ ସେଥିପାଇଁ ମୁଁ ଆଗରୁ ଆପଣଙ୍କ ସହିତ ଏଇଟା ସେୟାର କରିଦେବାକୁ ଚାହୁଁଛି ଯେ କାଲି ଆମେ ବୁଲିବାକୁ ଯାଇଥିଲୁ, କିନ୍ତୁ ମାନେ ଗଭର୍ଣ୍ଣମେଣ୍ଟଙ୍କ ଇଏରୁ ତ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା, ତ କାଲି କୁଆଡ଼େ ବୁଲି ପାରିଲୁନି। ସେମିତି ହିଁ ଆମେ ସମ୍ବଲପୁର ବୁଲିକି ଆସିଲୁ। ଯାଇଥିଲି ମୋ ନାନୀ ଘରକୁ। ନାନୀ, ଦାଦା ଆଉ ମୋ ଭାଣିଜୀ, ଆମେ ସବୁ, ଆଉ ମୋ ହଜବେଣ୍ଡ ବି ଆସିଛନ୍ତି। ତ ଆମେ ସମସ୍ତେ ବୁଲିକି ଆସିଲୁ କାଲି। ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ହୀରାକୁଦ ଯେଉଁ ରିଜର୍ଭ ଅଛି, ଯେଉଁଠି ପାଣି ଷ୍ଟକ୍ କରିକି ପାଣି ସପ୍ଲାଏ କରାଯାଏ ଟାଉନକୁ, ସେଇ ସାଇଡ଼୍ରେ ଆମେ ଯାଇକିନା ସମ୍ବଲପୁର ଟାଉନ ଗଲୁ। ସମ୍ବଲପୁର ଟାଉନରେ ଯାଇକିନା ସେଲ୍ଫି ପଏଣ୍ଟକୁ ଗଲୁ। ସେଲ୍ଫି ପଏଣ୍ଟ ପାଖରେ ଛୁଆମାନେ ଫଟୋ ଉଠେଇଲେ। ସେଠି ବି ବହୁତ ପ୍ରକାର ପିକ୍ଚର ସବୁ ବନା ହେଇଛି, ଡ୍ର କରାହେଇଛି ୱାଲରେ। ସେଇଟା ଦେଖିବେ, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିଛି। ତାପରେ ଆମେ ମାର୍କେଟିଂ କ'ଣ କ'ଣ କଲୁ, ସେଇଟା ବି ଆପଣଙ୍କ ସହିତ ମୁଁ ସେୟାର କରିଛି, ଦେଖିବେ। ତ ଏଇଭଳିଆ ଆମେ ସବୁ ବୁଲିକି କାଲି ରାତିରେ ଆସିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ହୀରାକୁଦ ରିଜର୍ଭିୟର ସାଇଡ଼୍ରେ ଆମେ ସବୁ ଯାଉଛୁ। ତ ସେଇଠି ଆମେ ଠିଆ ହେଇକି ଏବେ ଫଟୋ ସୁଟ୍ କଲୁ। ତ ସେଇଠି ବି ମୁଁ ଭିଡ଼ିଓ କରିଥିଲି। ସେ ମଝିରେ ଦେଖିପାରୁଥିବେ ବ୍ଲାକ୍ ବ୍ଲାକ୍ ଛୋଟିଆ ଛୋଟିଆ ଯେଉଁ ଘର ବି ହେଇଛି। ତ ସେଇଠି ପାଣି ଷ୍ଟକ୍ କରିକିନା ସବୁ ଯେଉଁ ଟାଉନକୁ ସପ୍ଲାଏ କରାଯାଏ, ସେଇଠୁ ପାଣି ଇଏ ହୁଏ। ତ ଦେଖିପାରୁଥିବେ କେତେ ସୁନ୍ଦର view.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste.
ତ ସମ୍ବଲପୁର ସିଟିର ଜେଲ୍ ଛକରେ ଏଇଟା ଅଛି ଆମର ସେଲ୍ଫି ପଏଣ୍ଟ। ଦେଖିପାରୁଥିବେ କେମିତି କାନ୍ଥରେ ସବୁ ଡ୍ର କରାହେଇଛି, ପେଣ୍ଟର ମାନେ କେମିତି ଡ୍ର କରିଛନ୍ତି। ଆମ ପଶ୍ଚିମ ଓଡ଼ିଶାର ବହୁତ ହି ସୁନ୍ଦର ସୁନ୍ଦର ଡ୍ର କରିଛନ୍ତି। ଆଦିବାସୀମାନଙ୍କର ଦେଖିପାରୁଥିବେ କେମିତି ଡ୍ର କରାହେଇଛି ସବୁ। ବହୁତ ହି ସୁନ୍ଦର ସୁନ୍ଦର ଫଟୋ ସବୁ ଡ୍ର କରିଛନ୍ତି ରୋଡ଼ ସାଇଡ଼ରେ। ତ ସେଇଠି ହିଁ ମୁଁ ଏଗୁଡ଼ାକ ସବୁ ସୁଟ୍ କରିଥିଲି, ତ ସେଇଆ ଆପଣଙ୍କ ସହିତ ଏଇଟା ମୁଁ ସେୟାର କରୁଛି।
ତ ସାଙ୍ଗମାନେ, ଏବେ ମୁଁ ଏଇଠି ଫଟୋ ଉଠଉଥିଲି। ତ ଫ୍ରେଣ୍ଡସ୍, ଏବେ ଆମେ ସିଟି କାର୍ଟକୁ ସପିଂ କରିବା ପାଇଁ ଆସିଛୁ, ସମ୍ବଲପୁରର ସିଟି କାର୍ଟକୁ। ତ ଏବେ ଆମେ ସପିଂ କରୁଛୁ। ତ ମୋ ପାପା ବି ଆସିଥିଲେ। ତ ଫ୍ରେଣ୍ଡସ୍, ଆମ ସାଙ୍ଗରେ ମୋ ପିଇସି ଆଉ ସମସ୍ତେ ଯାଇଥିଲେ। ତ ଆମେ ତାଙ୍କୁ ତାଙ୍କ ଘରେ ଛାଡ଼ିକି ଏବେ ଆମେ ରିଟର୍ଣ୍ଣ କରୁଛୁ ଝାରସୁଗୁଡ଼ାକୁ। ତ ଏଇଟା ହେଉଛି ରମ୍ପେଲା ବ୍ରିଜ୍। ଆମେ ରମ୍ପେଲା ବ୍ରିଜ୍ରେ ଯାଉଛୁ ଏବେ।
ଫାଇନାଲି ଏବେ ଆମେ ଝାରସୁଗୁଡ଼ା ପହଞ୍ଚିଗଲୁ।